Hello viewers, welcome back to my channel. This is Soumya. Hope you all are doing well. ତ ଭିୟର୍ସ, ଆଜିର ବ୍ଲଗ୍ଟା ହଜବେଣ୍ଡଙ୍କଠୁ ଷ୍ଟାର୍ଟ କରୁଛି। ଯେମିତି ଆପଣମାନେ ଦେଖିପାରୁଛନ୍ତି, ସେ ଡ୍ରାଇଭ୍ କରୁଛନ୍ତି। ତ ତାଙ୍କର ଆଜି ଅଫିସ୍ ଛୁଟି ଥିଲା। ସେ ସମସ୍ତଙ୍କୁ କହିଲେ କି ଆଜି ବୁଲିବାକୁ ନେଇକି ଯିବେ ଗୋପାଳପୁର ସି ବିଚ୍।
ଆକ୍ଚୁଆଲି ମୋର ଦୁଇ ନଣନ୍ଦ ଆଉ ଭଣଜା ଭାଣିଜୀ ଘରକୁ ଆସିଛନ୍ତି ଆଣ୍ଡ ମୋ ସିଷ୍ଟର ବି ଘରକୁ ଆସିଛି, ତ ସେଥିପାଇଁ ସେ କହିଲେ ବୁଲିବାକୁ ନେଇକି ଯିବେ।
ତ ସେ ଗାଡ଼ି ଡ୍ରାଇଭ୍ କରୁଥିଲେ ଆଣ୍ଡ ବ୍ରଦର ଇନ୍ ଲ ସାଇଡ଼୍ରେ ବସିଛନ୍ତି ଆଣ୍ଡ ଅନ୍ୟ ସମସ୍ତେ ପଛରେ ବସିଛନ୍ତି। ବୋଉ ପଛରେ ଶୋଇପଡ଼ିଛନ୍ତି ଆଣ୍ଡ ସିଷ୍ଟର ଭିଡ଼ିଓ କ୍ଲିପିଂରେ ବିଜି ଅଛି। ସେ ଭିଡ଼ିଓ ସୁଟ୍ କରୁଛି because ତା ବ୍ଲଗ୍ରେ ପକାଇବା ପାଇଁ। ଆଣ୍ଡ ଅପା ବି ଶୋଇପଡ଼ିଛନ୍ତି ଗାଡ଼ିରେ ଆଉ ଛୁଆମାନେ ପଛରେ ବସିଛନ୍ତି। ଆଣ୍ଡ ଆଉ ଗୋଟେ କଥା ହେଲା, ମୋତେ ଏ ବ୍ଲଗ୍ରେ ଆପଣ ଦେଖିବାକୁ ପାଇବେ ନାହିଁ because ମୋର ଲିଟିଲ୍ ବେବି ସିଆ ସହିତ ମୁଁ ଘରେ ହିଁ ଥିଲି। ସେ ଛୋଟଟା, ତ ତାକୁ ଆମେ ବାହାରକୁ ଏବେ ନେଇପାରିବାନି, ତ ତାର ମୋର ଘରେ ହିଁ ଥିଲୁ। ବଟ୍ ଫ୍ୟାମିଲି ମେମ୍ବର ସବୁ ଯାଇଥିଲେ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦେବି। ଏବେ ଦେଖନ୍ତୁ, ସେମାନେ ଗୋପାଳପୁରରେ ପହଞ୍ଚିଗଲେଣି ଆଣ୍ଡ ଏଇଟା ତା'ର ପାର୍କିଂ ଏରିଆ। ସେ ଗାଡ଼ି ପାର୍କ କରିକି ଏଇଠୁ ପୁଣି ବାହାରିବେ ଟୁୱାର୍ଡ଼ସ୍ ବିଚ୍।
ଇଏ ମୋ ସିଷ୍ଟର ଆଣ୍ଡ ସାଇଡ଼୍ରେ ଯିଏ ଠିଆ ହେଇଛନ୍ତି ସେ ସାମ୍, ମୋ ବଡ଼ ନଣନ୍ଦଙ୍କ ପୁଅ। ଆଉ ଏବେ ଯିଏ ଓହ୍ଲାଉଛନ୍ତି ଗାଡ଼ିରୁ ସେ ଖୁସି, ଆଉ ସାନ ନଣନ୍ଦଙ୍କ ଝିଅ। ଆଉ ଗୋଟେ ତାଙ୍କର ପୁଅ ଅଛି ଛୋଟଟା, ତା ନାଁ ରିଷି। ଆଉ ବଡ଼ ନଣନ୍ଦଙ୍କର ଦୁଇଟା ଟ୍ୱିନ୍ସ ପୁଅ ସାମ୍ସରେ। ଆଉ ଏବେ ଦେଖନ୍ତୁ, ଗାଡ଼ିରୁ ସମସ୍ତେ ବାହାରି ଗଲେଣି, ତ ସେ ରେଡ଼ି ହେଉଛନ୍ତି ବିଚ୍ ପାଖକୁ ଯିବା ପାଇଁ। ଇଏ ମୋର ବ୍ରଦର ଇନ୍ ଲ। ରିଷିକୁ ଦେଖନ୍ତୁ, ଗାଡ଼ିରୁ ଓହ୍ଲାଇଲା ପରେ ସେ ଖୁସିରେ ପୁରା ଏଇଠି ଖେଳୁଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ପୁରୁଣା ଘର ଟାଇପ୍ର ଥିଲା ସେ ପାର୍କିଂ ଏରିଆ ପାଖରେ ଆଣ୍ଡ ସେଠୁ ଗୋଟେ ନ୍ୟାରୋ ରୋଡ଼ ଯାଇଥିଲା ଟୁୱାର୍ଡ଼ସ୍ ବିଚ୍। ତ ହଜବେଣ୍ଡ ଯାଇକି ଦେଖୁଥିଲେ ଏଇ ଏରିଆଟା କେମିତି ହେଇଛି। ଏଇଠି ଅବଶ୍ୟ ବେଶୀ ଲୋକ ନାହାନ୍ତି, ସେ ଜଷ୍ଟ ଏମିତି ଦେଖିବାକୁ ଯାଇଥିଲେ ଏଇଟା କ'ଣ ଅଛି ବୋଲି। ଏବେ ସମସ୍ତେ ପାର୍କିଂ ଏରିଆ ଗେଟ୍ର ବାହାରକୁ ପଳାଇ ଆସିଲେଣି। ଏଇଠି ରୋଡ଼ ସାଇଡ଼୍ରେ ଦେଖନ୍ତୁ, ବଢ଼ିଆ ବଢ଼ିଆ ହୋଟେଲ୍ସ ଗୁଡ଼ା ବି ଅଛି। ପୁରା ପାଥୱେଟା ବଢ଼ିଆ ହେଇଛି, ଟାଇଲ୍ସ ପଡ଼ିଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ୱାଲ୍ସ ଗୁଡ଼ା ବି ପେଣ୍ଟିଂ ହେଇଛି ଆଣ୍ଡ ବହୁତ ଗୁଡ଼ା ଷ୍ଟ୍ରିଟ୍ ଲାଇଟ୍ସ ବି ଲଗେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ପ୍ଲେସ୍ଟା। ଏବେ ସମସ୍ତେ ଗୋପାଳପୁର ବିଚ୍ର ଯେଉଁ ଏଣ୍ଟ୍ରାନ୍ସ ଅଛି ସମୁଦ୍ରକୁ ଯିବା ପାଇଁ, ସେଇଠିକି ଯାଉଛନ୍ତି। ତ ଆପଣମାନେ ଆଗକୁ ଦେଖନ୍ତୁ, ସେମାନେ ସେଇଠି ପହଞ୍ଚିକି କ'ଣ କରୁଛନ୍ତି ଆଣ୍ଡ କେତେ ଏନ୍ଜୟ କରୁଛନ୍ତି। ଏଇଟା ଦେଖନ୍ତୁ, ଗୋପାଳପୁର ବିଚ୍କୁ ଯିବା ପାଇଁ ଏଣ୍ଟ୍ରାନ୍ସ ପଏଣ୍ଟଟା। ଇଭିନିଂ ହେଇଗଲାଣି, ତ ଦେଖନ୍ତୁ ଲାଇଟ୍ସ ଗୁଡ଼ା ଲାଗିଯାଇଛି, ତ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଣ୍ଡ ଏଇଠି ଗୋଟେ ଓଡ଼ିଶା ଟୁରିଜମ୍ ତରଫରୁ ଗୋଟେ ସାଇନ୍ ବୋର୍ଡ଼ ବି ଲାଗିଛି। ଏଇଟା ଦେଖନ୍ତୁ, ହଜବେଣ୍ଡ, ବୋଉ, ରିଷି ଆଣ୍ଡ ସୁନାନୀ ଆସୁଛନ୍ତି ଆଣ୍ଡ ପଛରେ ଅପା, ସାମ୍ସରେ, ଖୁସି ସମସ୍ତେ ଆସୁଛନ୍ତି। ସେମାନେ ତ ଏଇଠି ପୁରା ବହୁତ ମଜା କରୁଛନ୍ତି। ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ ଏଣ୍ଡ ଯାଏଁ, ସେମାନେ କେମିତି ଏନ୍ଜୟ କରୁଛନ୍ତି ଏଇଠି। ଆଣ୍ଡ ପୁରା ଗୋପାଳପୁର ବିଚ୍ଟାକୁ କଭର୍ କରାହେଇଛି ଏ ଭିଡ଼ିଓରେ, ପୁରା ସମୁଦ୍ରର ପାଖାପାଖି ଏରିଆ ଆଣ୍ଡ କ'ଣ କ'ଣ ସପ୍ସ ଅଛି। ତ ଆପଣ ପୁରା କମ୍ପ୍ଲିଟ୍ ଭିଡ଼ିଓଟାକୁ ଦେଖନ୍ତୁ।
ଏଠାରେ ଛୋଟ ପିଲାଙ୍କର ଗାଡ଼ି ଚଲେଇବା ପାଇଁ ଗୋଟେ ଆରେଞ୍ଜମେଣ୍ଟ ଅଛି। ତ ରିଷିକୁ ବହୁତ ଇଣ୍ଟରେଷ୍ଟ ଗାଡ଼ି ଚଲେଇବା ପାଇଁ, ତ ସିଏ ବି ଗାଡ଼ି ଚଲେଇକି ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ସେ ପୁରା କେତେ ବଢ଼ିଆରେ ଗାଡ଼ି ଚଲେଇ ଦେଉଛନ୍ତି ଏଇଠି। ଏଇଟା ବ୍ୟାଟେରୀ ଗାଡ଼ିଟା, ସେ ଭାବୁଛନ୍ତି କି ସେ ନିଜେ ଚଲାଉଛନ୍ତି। ଆଣ୍ଡ ଏଇଠି ବିଚ୍ ପାଖରେ ସପ୍ସ ଗୁଡ଼ା ବି ଅଛି, ଖାଇବାର ବହୁତ ଜିନିଷ ମିଳୁଛି। ଏଇଟା ଦେଖନ୍ତୁ ଚାଟ୍ ସେଣ୍ଟରଟା। ଏଇଟା ଚାଟ୍ଟା ବହୁତ ଟେଷ୍ଟି, ମୋ ପାଇଁ ନେଇକି ଆସିଥିଲେ, ତ ମୁଁ ଖାଇଲି, ବହୁତ ଟେଷ୍ଟି ଲାଗିଲା। ଏବେ ସେମାନେ ଗୋପାଳପୁର ବିଚ୍ରୁ ବାହାରିକି ପଳେଇ ଆସିଲେଣି ପାର୍କିଂ ଏରିଆକୁ। ସେଇଠୁ ଗାଡ଼ି ନେଇକି ବାହାରିଯିବେ ଘରକୁ। ତ ଭିଉଅର୍ସ, ହୋପଫୁଲି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। See you in my next vlog. Till then, take care, bye bye, have a great day.